50 ପରିବାରର 300 ଲୋକ ଏକାଠି ଖାଇଲେ ନବାନ୍ନ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ହୂମା ପଞ୍ଚାୟତର କୁଡ଼ାପଡ଼ା ଗ୍ରାମବାସୀ ଏକାଠି ନବାନ୍ନ ଖାଇ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। 50 ପରିବାରର ପ୍ରାୟ 300 ଲୋକଙ୍କ ଏକାଠି ଏକତ୍ରିତ ହୋଇ ନବାନ୍ନ ଖାଇଥିଲେ। ଗାଁର ପ୍ରତ୍ୟେକ ଘରେ ପ୍ରଥମେ ଇଷ୍ଟଦେବୀଙ୍କ ଆଗରେ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରାଯାଇଥିଲା। ତାପରେ ଗ୍ରାମର ଶ୍ରୀରାମ ମନ୍ଦିରରେ ସମସ୍ତେ ଦେବ ଦର୍ଶନ କରିଥିଲେ। ଏହାପରେ ଶ୍ରୀରାମ ମନ୍ଦିର ସମ୍ମୁଖରେ ସମସ୍ତ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ଏକାଠି ହୋଇଥିଲେ। ସମସ୍ତେ ମନ୍ଦିର ସମ୍ମୁଖରେ ଏକତ୍ରିତ ହେବା ପରେ ଗାଁର ଗୌତିଆ ରାଧେକୃଷ୍ଣ ପଣ୍ଡା ଓ ତାଙ୍କ ପୁଅ ପ୍ରଶିଷ ପଣ୍ଡା ସମସ୍ତଙ୍କୁ ନବାନ୍ନ ବଣ୍ଟନ କରିଥିଲେ। ଶେଷରେ ଭୋଜି ଭାତ ଓ ମିଷ୍ଟାନ୍ନର ଆସର ପରେ ଜୁହାର ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୂଆଖାଇ ଏକ ଗଣପର୍ବ। ଗାଁର ସମସ୍ତ ଲୋକ ନିଜ ନିଜ ରାଗ ରୁଷାକୁ ଭୁଲି ସମସ୍ତେ ଭାଇ ଭାଇ ହିସାବରେ ରହିବା ଉଦ୍ଦେଶ୍ୟରେ ଏକାଠି ନବାନ୍ନ ଖାଇଥିବା ଗାଁର ଗୌନ୍ତିଆ ରାଧେକୃଷ୍ଣ ପଣ୍ଡା କହିଛନ୍ତି। ନିଶ୍ଚିତ ଭାବରେ ଗାଁର ସମସ୍ତ 300 ଲୋକ ଏକାଠି ନବାନ୍ନ ଖାଉଥିବାରୁ ଦିନକୁ ଦିନ ଏଭଳି ସଂସ୍କୃତି ପ୍ରଚାର ହେବା ଫଳରେ ଅଞ୍ଚଳରୁ ହିଂସା ଦ୍ୱେଷ ଯେ ଦୂରୀଭୂତ ହେବ, ଏଥିରେ ସନ୍ଦେହ ନାହିଁ।
ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲେ ଗଣପର୍ବକେ ନେଇକି ଯେନ୍ଟା ଗୋଟେ ଶବ୍ଦ ଏ, ଆମେ ଗାଁର ସମସ୍ତେ ମିଶିବୁ, ସମସ୍ତେ ଏକତା ରହମୁ, ଭାଇ ଭଉଣୀ ସମସ୍ତେ, କାହାର ରାଗ କିଛି ନାଇଁ ରହେ। ଆଉ ସମସ୍ତେ ହସି ଖୁସି ଗାଁନୁ ଖାଉଛୁ, ଏତିକି ଆମେ ମିଶିକି ସମସ୍ତେ ଖାଉଛୁ।
ମୋ ନାଁ ଗଙ୍ଗାଧର ବାରିକ, ମୁଇଁ ଗାଁର ବାସିନ୍ଦା। ଆଉ ଆଜ ଆମର ପବିତ୍ର ନୂଆଖାଇ ଦିବସ। ଜୁହାର ସେ ମା ସମଲେଇ ଦୟାନୁ ଯେନ୍ ଗଣପର୍ବ ବୋଲିକିରି ଆମେ ଗୋଟେ ଯେନ୍ ଆଗରୁ ଶୁଣିଥିଲା, ଗଣପର୍ବର ଅର୍ଥ କାଣା? ଗଣ ବୋଲେ ସମସ୍ତଙ୍କୁ ନେଇକରି ଯେନ୍ ପର୍ବଟା ପାଲି ଦେସି ଆମର ଚାଷୀ ଭାଇମାନଙ୍କର ନେଇ ପହଲା ନୂଆ ଲାଗିକରି ସେଟା ମେହସୁସ ହେଲା, ଆମେ ଜାଣିପାରିଲା ଯେ ଗଣପର୍ବ କାଣା। ଆଜ ଆମର କୁଡ଼ାପଡ଼ା ଗାଁର ପାଖାପାଖି 50-55ଟା ପରିବାରର 300 350 ମେମ୍ବର ଆମେ ଗୋଟେ ଠାନେ ଏଇଟା ବସିକରି ନୂଆ ଖାଇକରି ଆମର ଶ୍ରୀରାମ ଗୁଡ଼ିର ସାମ୍ନାରେ ନୂଆ ଖାଇକରି ସମସ୍ତେ ଏଇଟା ଅନ୍ନପ୍ରସାଦ ଭୋଜନ କଲେ। ଆଉ ସବୁଥିରୁ ନିଆରା ପରିବେଶ ଏଇଟା ଗୋଟେ ଆଜି ଆମେ ଉପଲବ୍ଧି କଲୁ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।